ଚଲୋ, ତ ଷ୍ଟେସନରୁ ବାହାରିକି ଗଲେ, ଏବେ ଫଳ ମାର୍କେଟକୁ ଯିବା। ତ ଖରା ତ ବହୁତ ହେଇଛି, ଫଳ ମାର୍କେଟକୁ ଯିବା ଏବେ। କିସ କରିବ ବର୍ତ୍ତମାନ? କାକୁ ଆମେ ବିଡ଼ି ଖାଉଛନ୍ତି।
এখন বাচ্চাটা পেশা করতে যাবে।
ପିସା ପଡ଼ିতে যাবে। ଏଇଟା ଶିଆଲଦା ଷ୍ଟେସନ ଦେଖିପାରୁଥିବେ, ଏଇଟା ଶିଆଲଦା ଷ୍ଟେସନ। ଭାଇ ସାଙ୍ଗମାନେ, welcome my YouTube channel. ତ ଶିବୁ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ନିଶ୍ଚୟ ଦେଖନ୍ତୁ, ଆମେ ବର୍ତ୍ତମାନ ଶିଆଲଦା ଯିବା, ଶିଆଲଦା ଫଳ ମାର୍କେଟ। ତ ଟ୍ରେନ୍ ଆସୁଛି, ତ ଲେକ୍ ଷ୍ଟେସନ୍ ଅଛି, ଲେକ୍ ଷ୍ଟେସନରୁ ଟ୍ରେନ୍ ଆସିଲେ ଟ୍ରେନ୍ରେ ଯିବା। ତ ନିଶ୍ଚୟ ଦେଖନ୍ତୁ ଲାଷ୍ଟ ଯେ ଭିଡ଼ିଓ। ତ ଭିଡ଼ିଓଟା କେମିତି ହେଇଛି ନିଶ୍ଚୟ ଦେଖନ୍ତୁ। ମୁଁ ଯିବା ଆଉ ଆମ ସେ କାକୁ ଅଛନ୍ତି, କାକୁ ଯିବେ, ଆଉ ଯିଏ ଆମ କ୍ୟାମେରାମ୍ୟାନ୍ ଛୁଆ ଇଏ ଯିବ। ଲେକ୍ ଷ୍ଟେସନ୍ ଦେଖିପାରୁଥିବେ, ଟାଇମ୍ 12:39। ଷ୍ଟେସନ୍ ପୁରା ଖାଲି ଅଛି। କଲି ଭିଡ଼ିଓଟା କେମିତି ହେଇଛି। ତ ଏବେ ଟ୍ରେନ୍ ଆସୁଛି, ତ ଟ୍ରେନ୍ରେ ନିଶ୍ଚୟ ଯିବା। ବର୍ତ୍ତମାନ ଆମେ ଶିଆଲଦା ଯିବା, ଶିଆଲଦା ଫଳ ମାର୍କେଟ। ଟ୍ରେନ୍ ଆସୁଛି। ତ ଏଇଟା ହେଉଛି ଲେକ୍ ଗାର୍ଡ଼େନ୍, ଷ୍ଟେସନଟା ନାମ ହେଉଛି ଲେକ୍ ଗାର୍ଡ଼େନ୍। ତ ଟ୍ରେନ୍ ସେଠି ଆସୁଛି, ଦେଖିପାରୁଥିବେ। ଜୁମ୍ କରି ଦେଖାଉଛି, ଟ୍ରେନ୍ଟା ଆଉଛି। ଆଉ ଲୋକାଲ୍ ଟ୍ରେନ୍ ଏଠି କଲିକତାର। 5 ଟଙ୍କା ଲେଖା ଟିକଟ୍, ଆଉ 10 ଟଙ୍କାରେ ଯିବା ଆସା ହେଇଯିବ ହେଲା। ବସ୍ର ଯାଇଥିନେ ଏଠି ମାନେ 15 15 30 ଟଙ୍କା ଯାଇଥାନ୍ତା, 10 ଟଙ୍କାରେ ଯିବା ଆସା ହେବ। ଦେଖିପାରୁଥିବେ ଟ୍ରେନ୍ଟା ଆସୁଛି, ଦୂରରେ ଅଛି, ମୁଁ ଜୁମ୍ କରିକି ଦେଖେଇନି। ତ ଟ୍ରେନ୍ଟା ଭାଇ ଉଠିଲେ ଟ୍ରେନ୍ରେ। এইখানে আমার একটা সিট রাখো। আমি এই খিড়কি পাশে বসছি কাকু, আমি এইখানে বসবো, তুমি বসো মাঝে। আমি ବର୍ତ୍ତମାନ ଟ୍ରେନ୍ ଭିତରେ ବସିଗଲି। ଭଲ ଲାଗେ ଲୋକାଲ୍ ଟ୍ରେନ୍ ବି ଏତେ ସ୍ପିଡ଼ ଯାଏ, ମୁଁ ବି ଜାଣିଥିଲି ହେଲା। ସୁପର ଫାଷ୍ଟ ରକମ ଯାଉଛି ଲୋକାଲ୍ ଟ୍ରେନ୍ ଗୁଡ଼ା ଏଠିକିଟା। ତ ଭିତରେ ଦେଖନ୍ତୁ ପୁରା ଖାଲି ଅଛି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ଲାଇକ୍ ବଢ଼ୁଛି ଟିକେ ସବସ୍କ୍ରାଇବ୍ ଆସୁନି, ତ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ। କପଡ଼ା ଏକା ଶୁଖଣା ହେଇଛି। ଆମ ଛୁଆଟା ଠିଆ ହେଲି, ଏ ଛୁଆ ଦେଖିକି। ଆଉ କିସ ଆଣିବୁ, କିସ ଆଣିବୁ, କିସ ଆଣିବୁ ତୁ? କିସ? ହଁ।
আমি জামা কাপড় আনতে যাবো।
ଆଉ ଫଳ ଆଣିବୁ ନା ଆଣିବୁନି?
হ্যাঁ, আনবো।
କି ଫଳ ଆଣିବୁ?
এই আনবো, সেব আনবো।
হ্যাঁ, তুই বাঙালি বল না, উড়িয়া, উড়িয়ার কহ, বাঙালি বলছি কেন?
আপেল আনবো।
ଆଚ୍ଛା, ଏ ଦେଖନ୍ତୁ ମାର୍କେଟ ଦେଇ ଯାଉଛି, ଲୋକାଲ୍ ଟ୍ରେନ୍ ନା, ତ ଲୋକାଲ୍ ମାର୍କେଟ ଦେଇ ପୁରା ଯାଉଛି ଏଇখাନ ପୁରା। କି ଷ୍ଟେସନ ଏଇଟା? ଏ ଷ୍ଟେସନ ଆସିছে 5 ମିନିଟ୍ ଅନ୍ଦର, 5 ମିନିଟ୍ ଷ୍ଟେସନ ଅଛି ଏଇଠି, ମାନେ 5 ମିନିଟ୍ ଭିତରେ 5 ମିନିଟ୍ ଚାଲିଛି। ତ ସାଙ୍ଗମାନେ ନିଶ୍ଚୟ ଦେଖନ୍ତୁ ଲୋକାଲ୍ ଟ୍ରେନ୍, କଲିକତାର ଲୋକାଲ୍ ଟ୍ରେନ୍ରେ କେମିତି ସଫର କରାଯାଉଛି। ତ ନିଶ୍ଚୟ ଲୋକାଲ୍ ଟ୍ରେନ୍ର ଭିଡ଼ିଓଟା ଦେଖନ୍ତୁ। କଲିକତାରେ ଯେଉଁମାନେ ଲୋକାଲ୍ ଟ୍ରେନ୍ରେ ବୁଲୁଛ, ତ ନିଶ୍ଚୟ କମେଣ୍ଟ ଜଣାନ୍ତୁ। ତ ବର୍ତ୍ତମାନ ଭିଡ଼ିଓଟା ସେଥିପାଇଁ ମୁଁ ତ ଜାଣିନି ସେମିତି କେମିତି ବନେଇତେ, ତ ଯେମିତି ବନଉଛି। ରାସ୍ତା କାମ ଚାଲିଛି, ଟ୍ରେନ୍ ଲାଇନ୍ କାମ ଚାଲିଛି। ବାଲିଗଞ୍ଜ ପହଞ୍ଚିଗଲା ନା କି ସେବେ? ହଁ, ବାଲିଗଞ୍ଜ ପହଞ୍ଚିଗଲା କି? ହଁ, ତ ବାଲିଗଞ୍ଜ ବର୍ତ୍ତମାନ ଆସିଗଲା। ତ ଆମ ବାଲିଗଞ୍ଜରେ ଏବେ ଓହ୍ଲେଇଯିବ। ତ ଶିଆଲଦା ଟ୍ରେନ୍ ଏଟା ନୁହେଁ, ତ ବାଲିଗଞ୍ଜ ଓହ୍ଲେଇକି ଆଉ ନେକ୍ସଟ ଟ୍ରେନ୍ ଯେଟା ହେଉଛି ସେଇଟାରେ ଉଠିବା। ବାଲିଗଞ୍ଜ ଏଇ ଆମ କାକୁ, ଏଇ ହେଉଛି ମିର୍ଦ୍ଧା, ଏଇ ମିର୍ଦ୍ଧା କାକୁ ଆମ କାକୁ। ଏ ସାଇଡ୍, ଏ ସାଇଡ୍।
জানি রে আমি।
হ্যাঁ, জানি।
সাইডে বলবে আমি জানি।
আচ্ছা।
আমি দেখছিলাম ওই।
ও আগে থেকে দেখে নিয়েছি। আমি অতটুকু জানি না, ও কিন্তু জানে। কিন্তু ମଝିରେ ମଝିରେ ବଙ୍ଗାଳୀ ହେଇଯାଉଛି, କଲିକତାରେ ଅଛି ନା, ବେଙ୍ଗଲ ବେଳେ ବେଳେ କହିତେ ହେଉଛି। ଟ୍ରେନ୍ରୁ ବାହାରକୁ ଗଲେ। বাবু, এটা শিয়ালদা যাবে না? না, ইয়া পরোটা শিয়ালদা যাবে তো। হ্যাঁ, 10 মিনিট ওইখানে বসে হয়ে যেত।
ওই ট্রেন ଆସିବେ ନା?
ওই ট্রেনটাই।
ତାପରେ ବର୍ତ୍ତମାନ ବାଲିଗଞ୍ଜ ଓହ୍ଲେଇଲେ। ବାଲିଗଞ୍ଜ ଦେଖିପାରୁଥିବେ କେତେ ଭିଡ଼ ଅଛି ବାଲିଗଞ୍ଜ। ତ ବାଲିଗଞ୍ଜ ଏଇଟା ଓହ୍ଲେଇଛେ। ବାଲିଗଞ୍ଜରୁ ତ କାମ ଚାଲିଛି ଏଠି। ବାଲିଗଞ୍ଜ ଷ୍ଟେସନର ଲିଫ୍ଟର କାମ ଚାଲିଛି, ନୂଆ ମାନେ ସିଡ଼ି ଲିଫ୍ଟ ହେଉଛି କାମ, ତ କାମ ଚାଲିଛି ଏଠି। ତ ପେଡ଼ା ଆସିଗଲା, ତ ପେଡ଼ା କେତେ ଲେଖା ଦେଖିବା ପେଡ଼ା। ହଁ।
ତ ସାଙ୍ଗମାନେ, ଦେଖିପାରୁଥିବେ ଲୋକାଲ୍ ଟ୍ରେନରେ କେତେ ଭିଡ଼ ଦେଖନ୍ତୁ ଭାଇ, ମାନେ ଠିଆ ହେଇ ହେବନି, ଏତେ ଜୋର ଭିଡ଼ ହେଇଛି ଭାଇ। ଆଉ କଟିଆ ଛଡ଼ାକୁ ଦେଖା, ଏବେ ଠିଆ ହେଇକି ଗଳିକି ରହିଛି, ଏମା ସେମା ହେଇପାରୁନି, ପୁରା ଏତେ ଭିଡ଼ ହେଇଛି ଟ୍ରେନରେ, ପ୍ରବଳ ଭିଡ଼ ହୁଏ ଏଠି ଲୋକାଲ୍ ଟ୍ରେନରେ, ପ୍ରବଳ ଭିଡ଼ ହୁଏ। ବାଲିଗଞ୍ଜରୁ ଶିଆଲଦା ଯାଇତେ ବହୁତ ଭିଡ଼ ହୁଏ।
ଶିଆଲଦା ଟ୍ରେନ୍ରୁ ବାହାରୁଛ, ପୁରା ଲୋକ ଦେଖନ୍ତୁ, ପୁରା ଭିଡ଼ ମାନେ ଭାଇ। ଏଇଟା ହେଉଛି ଶିଆଲଦା ଟ୍ରେନ୍ ଷ୍ଟପେଜ।
ହେଉଛି ଶିଆଲଦା ଷ୍ଟେସନ। ତ ଶିଆଲଦା ଷ୍ଟେସନ ଭିଡ଼ ଦେଖନ୍ତୁ ପୁରା।
ଭାଇ, ଲୋକଟା ଦେଖିଦିଅ ଭାଇ, କେତେ ଲୋକ ଅଛନ୍ତି ଖାଲି ଦେଖିଦିଅ।
ତ ଦେଖିପାରୁଥିବେ ଏଇଟା ପୁରା ଶିଆଲଦା ଷ୍ଟେସନ। ଶିଆଲଦା ଷ୍ଟେସନର ଭିଡ଼ଟା ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ଏଇଟା ଗେଟ୍ ଦେଇକି ବାହାରକୁ ବାହାରିବା।
ଏଇଟା ହେଉଛି,
ତ ଏଇଠୁ ଟିକେ ଆଗକୁ ମାନେ ମେଟ୍ରୋ ଷ୍ଟପେଜ ହେଇଛି ହେଲା, ଏଇ ସାଇଡ଼୍ଟା, ଏଇଟା ବାଁ ସାଇଡ଼୍।
ଏଇଟା ମେଟ୍ରୋ ଷ୍ଟେସନ ହେଇଛି ତଳ। ଏଇଟା ଶିଆଲଦା ମେଟ୍ରୋ ଷ୍ଟେସନ। ଏଇଠି ଷ୍ଟେସନ ମାତ୍ର ଓହ୍ଲେଇଛେ, ଫଳ ମାର୍କେଟ ଯିବା। ଏଇଟା ହେଉଛି ଶିଆଲଦା ଷ୍ଟେସନ।
ଦେଖିପାରୁଥିବେ ଶିଆଲଦାର ମାନେ ଟ୍ରେନ୍ ଷ୍ଟେସନଟା କେତେ ବଡ଼ ଦେଖନ୍ତୁ ଭାଇ, ଶିଆଲଦା ଷ୍ଟେସନଟା କେତେ ବଡ଼ ଦେଖନ୍ତୁ। ଏଇଟା ହେଉଛି ଶିଆଲଦା ଷ୍ଟେସନ।
ପୁରା ମାର୍କେଟ, ସବଜି ମାର୍କେଟ। হ্যাঁ, ঠাকুর আমি ওই সাইডে দিয়ে গিয়েছিলাম। হ্যাঁ, এটা যে সবজি ମାର୍କେଟ ପୁରା, ଲେମ୍ବୁ ଫେମ୍ବୁ ପୁରା ଶିଆଲଦା ମାର୍କେଟ ପୁରା ଦେଖନ୍ତୁ, ପୁରା ଶିଆଲଦା ମାର୍କେଟଟା। ରସୁଣ, ପୁରା ବହୁତ ଦୂର ମାର୍କେଟ ଅଛି, ତ ସେମାନେ ଯିବାନି। ଏଇଠି ଫଳ ଦେଖିବା, ଲେମ୍ବୁ ସବୁ। এ কাকু, এখানে 8টা 50 বলছি, 8টা 50 নেবে না? ତ ଦେଖିପାରୁଥିବେ ପୁରା ଫଳ ମାର୍କେଟ। আসছে, আসবে, আসবে। লাগেগা 2 ডজন কাছাকাছি লাগেগা, 2-3 ডজন। ওই উপরেটা দেখো, উপরেটা দেখো।
15 रुपया पीस है, 12 रुपया पीस है।
হ্যাঁ, না।
बहुत मीठा माल है। এটা 15 টাকা পিস।
না, ওইটা না।
এটা 12 টাকা পিস।
থাকো থাকো।
লাগবে কটা? উত্তর আছে মুখে। কটা লাগবে?
যেই দাম বললে তবে তো 1000 নিতে পারি, 50টা নিতে পারি।
এমনি তো জিনিস করছি, কটা লাগবে?
ଆମ କାକୁ ରେଡ୍ କଲେ, କାକୁ ତ ରେଡ୍ କରୁଛନ୍। ତାଙ୍କ ପିଛରେ ମୁଁ ଅଛି, ପିଛରେ ମୁଁ ଅଛି, କାକୁ ତ ରେଡ୍ କରି ଚାଲିଛନ୍। ଏ ଫଳ ଚାଲିଛି। ଏ ଭାଇ, ଏଇଟା ଦେଖନ୍ତୁ, ଏ ଗାଁର କଇଁଚକୁ ଦେଖନ୍ତୁ, କଇଁଚ ଏଠି ବିକ୍ରି ହଉଛି, କଇଁଚ ଗାଁର କଇଁଚଟା। এই এর 80 টাকা করে বলেছিল, ওইটা 2 কিলো নিয়ে নিও। এই 80 টাকা ওইখানে, এই 80 টাকাটা নেবো। এইটি 80 ଟଙ୍କା ଲେଖା ଆପେଲ କିଲୋ ଏଠି ଦେଖନ୍ତୁ, 80 ଟଙ୍କା ଲେଖା। ୟାର ଯେ ହୋଲସେଲର ନେବେ, ପେଟି ନେବେ, 50 ଟଙ୍କା କରିବ କିଲୋ।
আরে হেভি মিষ্টি আপেল আছে। আপেল কি চেনেন তাহলে? কাশ্মীরি আপেল এটা।
দাও দাও, বাছো বাছো, আমার 1 কিলো আনবে, আমার আধা কিলো থাকবে।
6টা 50, 7টা করে হবে।
ଆମ କାକୁ ବାଛୁଛନ୍, ଦେଖିପାରୁଥିବେ, କାକୁ ଆମ ପଟେ ବାଛୁଛନ୍।
দোকানে 100 টাকা নিচে পাবেন না, 100 টাকার নিচে।
ଆମ ବାଜ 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 ବାଜ।
কিলো 80, কিলো 80।
ନାସପାତି, କମଳା ନେବୁ।
ও দিদিমণি,
ଜାମରୁଲ।